ବଜାରରେ ବୁଲିଲା, ଚପଲ କିଣିଲା। ଆଜି ବାପାଙ୍କ ସହିତ ବଜାର ବୁଲିଛି ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା। ଧୀରେ ଧୀରେ ସୁସ୍ଥ ହେବା ପରେ ଆଜି ବାପାଙ୍କ ସହିତ ଫୁଲବାଣୀ ବଜାରରେ ବୁଲିଛି ଜଗା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିବା ପରେ ମାର୍କେଟ ବୁଲିଥିଲା ଜଗା। ଗୋପବନ୍ଧୁ ଛକରୁ ଚାଲି ଚାଲି ବଜାର ବିଭିନ୍ନ ଛକରେ ଖାଦ୍ୟ ବି ଖାଇଥିଲା। ବେଶ ଖୁସ୍ ମିଜାଜ ଦେଖାଯାଉଥିବା ଜଗା ଆଜି ଚପଲ ବି ମାର୍କେଟରୁ କିଣିଛି। ଡାକ୍ତରଙ୍କ ଦ୍ୱାରା ଲଗାଯାଇଥିବା ହେଲମେଟ୍ ମୁଣ୍ଡରେ ପିନ୍ଧି ବାପାଙ୍କ ସହିତ ଆଜି ବୁଲିଛି। 2017ରେ ଜଗା କାଳିଆ ପରସ୍ପରଙ୍କର ମୁଣ୍ଡ ଅଲଗା କରାଯାଇଥିଲା। ପରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ ଦୁଇ ଭାଇ। ଗତବର୍ଷ ନଭେମ୍ବର 25 ତାରିଖରେ କାଳିଆର ଦେହାନ୍ତ ହୋଇଥିଲା। ଏହାର କିଛିଦିନ ପରେ ଜଗା ଫୁଲବାଣୀକୁ ଫେରିଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଜଗା କାଳିଆ ଚର୍ଚ୍ଚିତ ଯୋଡ଼ା ମୁଣ୍ଡ ଶିଶୁଙ୍କର ଅପରେସନ ମେଡିକାଲ ସାଇନ୍ସର ଗୋଟିଏ ପ୍ରକାର ଚମତ୍କାର କୁହାଯାଇଥିଲା ସେହି ସମୟରେ, ଏବଂ ପରବର୍ତ୍ତୀ ସମୟରେ ଯଦିଓ କାଳିଆ ଆଉ ଆଜି ଆମ ସହିତ ନାହିଁ, କିନ୍ତୁ ଜଗାର ବର୍ତ୍ତମାନ ଜୀବନଚର୍ଯ୍ୟା କିଭଳି ରହିଛି, ସେ ସାଧାରଣ ଏବଂ ସ୍ୱାଭାବିକ ଭାବରେ ଚାଲୁଥିବାର ଆଜି ଆମେ ଦେଖୁଛୁ। ବଜାରକୁ ଯାଇଥିଲା, ବାପାଙ୍କ ସହିତ ବୁଲୁଛି। ତାର ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏବଂ ତାର କିଭଳି ଭାବରେ ଯତ୍ନ ନିଆଯାଉଛି?
ନିହାତି ଭାବେ ଉଦିତ, ଯୋଉ ଯୋଡ଼ାମୁଣ୍ଡ ଶିଶୁ ଜଗା ରହିଛି, ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ଉନ୍ନତି ପରିଲକ୍ଷିତ ହେଇଥିବା ଦେଖାଯାଉଛି। ଆଜି ଯୋଉ ଭିଡିଓ ଭାଇରାଲ ହେଇଛି, ସେଥିରେ ଆପଣ ସ୍ପଷ୍ଟ ଦେଖିପାରୁଥିବେ ଯେ ଜଗା କିଭଳି ଭାବେ ଅନ୍ୟ ସାଧାରଣ ଶିଶୁମାନଙ୍କ ଭଳି ନିଜେ ଚଲାବୁଲା କରୁଛି ଏବଂ ମାର୍କେଟିଂ ବି କରିଛି ଏବଂ ତା ବାପା ସହିତ ଯାଇ ଗୋଟେ ଚପଲ ମଧ୍ୟ କିଣିଛି ଏବଂ ଦେଖିପାରୁଥିବେ ତା ମୁହଁରେ ହସ ମଧ୍ୟ ରହିଛି। ତ କୋଉଠି ନା କୋଉଠି ଦେଖାଯାଉଛି ଯେ ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ଉନ୍ନତି ଆସିଛି ଏବଂ ତାର ସ୍ୱାଭାବିକ ଜୀବନ ଯାପନ ଯେମିତି ଅନ୍ୟ ଶିଶୁମାନେ ଚଳନ୍ତି, ସେଭଳି ମଧ୍ୟ ସେ ବର୍ତ୍ତମାନ ଚଲାବୁଲା ଆରମ୍ଭ କରିଛି ଏବଂ ବୁଲାବୁଲି ମଧ୍ୟ ଆରମ୍ଭ କରୁଛି। ତେବେ ମୁଁ ଏଠାରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଯୋଉ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ସେଥିରେ ଏକ ସ୍ୱତନ୍ତ୍ର କେବିନରେ ବର୍ତ୍ତମାନ ମଧ୍ୟ ଜଗା ରହିଛି ଏବଂ ସେଠାରେ ତାକୁ ଅବଜରଭେସନରେ ଡକ୍ଟର ମାନେ ରଖିଛନ୍ତି ଏବଂ ତାର ଦୈନିକ ଯୋଉ ଚିକିତ୍ସା ରହିଛି ତାହା ଜାରି ରହିଛି। ତାର ଦୈନନ୍ଦିନ ଯୋଉ କାର୍ଯ୍ୟ ରହିଛି ତା ଉପରେ ମଧ୍ୟ ଡାକ୍ତରମାନେ ଦେଖୁଛନ୍ତି ଏବଂ ସେ ଅନ୍ୟ ଶିଶୁମାନଙ୍କ ଭଳି ଯେଭଳି ଖେଳିପାରିବ, ପାଠ ପଢିପାରିବ, ଖାଦ୍ୟ ଖାଇପାରିବ, ଏସବୁ ଜିନିଷ ସାଧାରଣ ଭାବେ ଯେଭଳି ସେ କରିପାରିବ ତା ଉପରେ ମଧ୍ୟ ସମସ୍ତେ ନଜର ରଖିଛନ୍ତି। ଏବଂ ଧୀରେ ଧୀରେ ଦେଖାଯାଉଛି ଯେ ଜଗା ସେଭଳି ସ୍ଥିତିକୁ ଧୀରେ ଧୀରେ ଫେରିବାରେ ଲାଗିଛି ଏବଂ ସେ ନିଜେ ବର୍ତ୍ତମାନ ଖେଳା ଖେଳିଠୁ ଆରମ୍ଭ କରିକି ପାଠ ପଢିବାଠୁ ଆରମ୍ଭ କରି ଚଲାବୁଲା ମଧ୍ୟ କରୁଛି ଏବଂ ବୁଲାବୁଲି ମଧ୍ୟ କରୁଛି। ଯେଭଳି ଅନ୍ୟ ସାଧାରଣ ଶିଶୁ କରନ୍ତି, ସେଇ ଷ୍ଟେଜକୁ ବର୍ତ୍ତମାନ ଜଗା ଧୀରେ ଧୀରେ ଫେରିବାରେ ଲାଗିଛି, ଯାହାକି ସମସ୍ତଙ୍କ ପାଇଁ ଏକ ଖୁସିର ଖବର। ଏବଂ ବର୍ତ୍ତମାନ ମଧ୍ୟ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛି ଏବଂ ତାକୁ ସ୍ୱତନ୍ତ୍ର କେବିନରେ ରଖାଯାଇଛି, ସେଠାରେ ତାର ଚିକିତ୍ସା ଜାରି ରହିଛି।
ତ୍ରିନାଥ, ଆପଣ ଅତି ଶିଶୁ ବେଳୁ ଯେତେବେଳେ ଜଗା କାଳିଆ ଯୋଡ଼ାମୁଣ୍ଡ ଅବସ୍ଥାରେ ରହିଥିଲେ ସେତେବେଳୁ ଆପଣ ତାଙ୍କୁ ଦେଖୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଜଗାକୁ ମଧ୍ୟ ଆପଣ ଦେଖୁଛନ୍ତି। ଏ ଭିତରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି ସେତେବେଳେ ସମୟରେ ଏବଂ ଏବେ ଜଗା କିଭଳି ଭାବରେ ନିଜକୁ ସମସ୍ତଙ୍କ ସହିତ ଖାପ ଖୁଆଇ ଚଳୁଛି ଏବଂ ଯେଉଁ ଚିକିତ୍ସା ବର୍ତ୍ତମାନ ଚାଲିଛି, ଆଉ କିଛି ଅସୁବିଧା ବର୍ତ୍ତମାନ ସମୟରେ ନାହିଁ ତ? ମେଡ଼ିକାଲ ତରଫରୁ କ'ଣ କୁହାଯାଉଛି?
ଦେଖନ୍ତୁ, ନିହାତି ଭାବେ ଯଦି ମୁଁ କହିବି ଯେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ, ତାର ଯୋଉ ଖବର ଥିଲା ସେଇ ଖବରକୁ ପ୍ରଥମେ ଆମେ ଓଟିଭିରେ ଏକ୍ସକ୍ଲୁସିଭ ଭାବେ ପ୍ରସାରଣ କରିଥିଲୁ। ତାପରେ ସରକାର ସେମାନଙ୍କ ଚିକିତ୍ସା ପାଇଁ ଆଗେଇ ଆସିଥିଲେ ଏବଂ ତାଙ୍କୁ ଯୋଉ ବିରଳ ଅସ୍ତ୍ରୋପଚାର କରାଯାଇଥିଲା ଦିଲ୍ଲୀର ଏମ୍ସରେ। ତାପରେ ଦୁଇ ଶିଶୁ ମୁଣ୍ଡ ଅଲଗା କରାଯାଇଥିଲା। ଦୁଇ ଶିଶୁ ସାଧାରଣ ଭାବେ କେମିତି ବଞ୍ଚି ପାରିବେ, ଜୀବନ ତାଙ୍କର କେମିତି ଇମ୍ପ୍ରୁଭ କରିବ, ହେଲ୍ଥରେ କେମିତି ଇମ୍ପ୍ରୁଭ କରିବେ, ସେ ନେଇ ପୁରା ଦେଶର ଯୋଉ ବିଜ୍ଞ ଡକ୍ଟର ମାନେ ମଧ୍ୟ ସେମାନଙ୍କ ଚିକିତ୍ସା ଜାରି ରଖିଥିଲେ। ଏବଂ ତା ଭିତରେ ଗତ ବର୍ଷ ନଭେମ୍ବର 25 ତାରିଖରେ
ତେବେ ଆଶା କରାଯିବ କି ଜଗା ବର୍ତ୍ତମାନ ସ୍ୱାଭାବିକ ଜୀବନ ବା ସ୍ୱାଭାବିକ ଭାବରେ ଚଳପ୍ରଚଳ କରୁଥିବାର ଦେଖିବାକୁ ମିଳୁଛି ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ଏମିତି ହିଁ ଆଗକୁ ଭଲ ରହୁ, ସମସ୍ତେ ଏବଂ ତାଙ୍କର ପରିବାର ଲୋକେ ମଧ୍ୟ ଏହି ଆଶା କରିବେ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ସୂଚନା ପାଇଁ। ତ୍ରିନାଥ ସାହୁ ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ବାବଦରେ।